ଅଧା ରହିଗଲା ବାହାଘର ସ୍ୱପ୍ନ। ବାହାଘରର 2 ଦିନ ଆଗରୁ ଚାଲିଗଲା ଯୁବକଙ୍କ ଜୀବନ। ବନ୍ଧୁଙ୍କୁ ଆଣିବାକୁ ଷ୍ଟେସନ ଗଲାବେଳେ ଧକ୍କା ଦେଲା ଡମ୍ପର। ଦୁର୍ଘଟଣାରେ ଦାଦାର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଗୁରୁତର। ବାଲେଶ୍ୱର ନୀଳଗିରି ଥାନା ବାଲିଗୋହିରୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ଗୋବରା ଗାଁର ହରେକୃଷ୍ଣ ମହାଳିକ। ହରେକୃଷ୍ଣଙ୍କର ବାହାଘର ଆଉ 2 ଦିନ ଥିଲା। ହସ ଖୁସିରେ ଫାଟି ପଡ଼ୁଥିଲା ପୁରା ପରିବାର। କାନ୍ଥରେ ନାଁ ବି ଲେଖା ସରିଥିଲା। ବନ୍ଧୁ ବାନ୍ଧବରେ ଭର୍ତ୍ତି ହୋଇଥିଲା ପୁରା ପରିବାର। ଆଉ କିଛି ବନ୍ଧୁ ଘରକୁ ଆସୁଥିଲେ, ସେମାନଙ୍କୁ ଆଣିବାକୁ ଷ୍ଟେସନ ଯାଉଥିଲେ ଦାଦା ଓ ପୁତୁରା। ରାସ୍ତାରେ କାରକୁ ଧକ୍କା ଦେଇଥିଲା ଏକ ଡମ୍ପର। ଘଟଣାସ୍ଥଳରେ ଦାଦା ହରେକୃଷ୍ଣଙ୍କର ମୃତ୍ୟୁ ଘଟିଥିଲା। ପୁତୁରା ଜ୍ୟୋତିଶଙ୍କରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି।
ମୋ କକା ଆଉ ମୋ ଭାଇର ମୃତ୍ୟୁ ପାଇଁ ଆମେ ଦାୟୀ କରୁଛୁ ଏ ଟ୍ରକ୍ ବାଲା। ଏ ଟ୍ରକ୍ ବାଲା ମୋ କକା ଆଉ ମୋ ଭାଇଙ୍କ ଗାଡ଼ିକୁ କୁଟିଛନ୍ତି। ଆଉ ସେ କାରରେ ସେମାନେ ଯାଉଥିଲେ ମୋ ମାମୁଁ ପୁଅ ଭାଇଙ୍କୁ ଆଣିବା ପାଇଁ ଶେରଗଡ଼କୁ। ଆମ ଗାଡ଼ି ବହୁତ ଧୀରେ ଥିଲା। ସେ ଏପଟେ କିଏ କ'ଣ କହୁଛି ମୁଁ ତ ଏବେ ଆସିନି। ସେ କହୁଛନ୍ତି ଯେ ଟ୍ରକ୍ ଆସିକି କରୁଛି, କିନ୍ତୁ ଟ୍ରକ୍ ବାଲା ବହୁତ ସ୍ପିଡ଼ କରୁଛି। ଆମେ ଦେଖିଛୁ ପୁରା ସାମ୍ନାସାମ୍ନି ଧକ୍କା। ଇଏ ବହୁତ ସ୍ପିଡ଼ ଥିଲା, ଆମ କାର୍ ବହୁତ ଧୀରେ ଥିଲା। ଆମେ କିଛି ଜାଣିନୁ, ଆମର ନ୍ୟାୟ ଦରକାର।
ସିଏ ହେଉଛି ତାର ରାତି ପାଇଲେ ତାର ବାହାଘର, ଶୁକ୍ରବାର ଦିନ ବାହାଘର ଥିଲା। ସିଏ କାଲି ରାତିରେ ତାଙ୍କର ଜଣେ ରିଲେଟିଭ୍ ସିଏ ଆସୁଥିଲେ ଶେରଗଡ଼ରୁ। ସେ ମାନେ ତାଙ୍କୁ ଆଣିବା ପାଇଁ ସେ ଯାଉଥିଲେ କାର୍ ସାଙ୍ଗ ଗୋଟେ କାର୍ରେ ନେଇ। ସିଏ ଆଉ ଜଣେ ଦୁଇ ଜଣ ତାଙ୍କ ପୁତୁରା ଦୁଇ ଜଣ ଯାଉଥିଲେ। ତା ପୁତୁରା ଗାଡ଼ି ଚଲାଉଲେ, ସିଏ ବସିଥିଲେ। ସେ ରାତି 3ଟା ଖଣ୍ଡେ ଟାଇମ୍ରେ ଏଠୁ ସେ ବାଲିଗୋ ଛକର ଚାହା ପିଇକି ସେ କାର୍ ଘିନିକି ବାହାରୁଥିବା ଅବସ୍ଥାରେ ସେ ଟ୍ରକ୍ଟା, ଯେ ଟ୍ରକ୍ଟା ଛିଡ଼ା ହେଇଛି ବର୍ତ୍ତମାନ, ସେ ଟ୍ରକ୍ ଆସିକି ତାକୁ ମାରିଛି। ମାରିଲା ପରେ ଘଟଣାସ୍ଥଳରେ ସେ ଯେ ହରିଆ ଯାହାର ବାହାଘର ଥିଲା, ସେଇଠି ତାର ମୃତ୍ୟୁ ହେଇଛି। ଆଉ ଯେ ଗାଡ଼ି ଚଲାଉଥିଲା ତାକୁ ବର୍ତ୍ତମାନ କଟକ ନେଇଗଲେଣି। ସେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛି।
ଜଗନ୍ନାଥ ଦାସ ଆମ ନୀଳଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବା ଅଧିକ ଆଲୋଚନା କରିବା ପାଇଁ। ଜଗନ୍ନାଥ, ପରିବାର ଲୋକ ଭାବିଥିଲେ କ'ଣ ଏବଂ ହେଇଗଲା କ'ଣ? ଅତି ଦୁଃଖଦ ଘଟଣା। କେମିତି ଏବଂ କାହିଁକି ଏ ଦୁର୍ଘଟଣା ଘଟିଲା? କାହାର ଭୁଲ ଥିଲା ଜଗନ୍ନାଥ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, କଥା ଅଛି ରଖେ ହରି ତ ମାରେ କିଏ। ଜୀବନ କାହାର କେତେବେଳେ ଯିବ ତାହା ତ କେବେ କହିହେବନି। କାରଣ ଆଉ ବିବାହ ରହିଛି ଆଉ 2 ଦିନ ଏବଂ ତାପରେ ହଠାତ୍ ଯେତେବେଳେ ହୃଦୟ ବିଦାରକ ଘଟଣା ଯେତେବେଳେ ପରିବାର ପାଖରେ ଶୁଣିକି ସ୍ତବ୍ଧ ହେଇଯାଇଥିଲେ। କାହିଁକି ନା ଆଉ ଗତ 27 ତାରିଖ ଦିନ ଯୋଉ ରହିଛନ୍ତି, ଯୋଉ ନୀଳଗିରି ଗୋବରା ଅଞ୍ଚଳରେ ଯୋଉ ରହିଛନ୍ତି ହରେକୃଷ୍ଣ ମହାଳିକ, ତାଙ୍କର ଗତ 27 ତାରିଖ ଦିନ ବିବାହ ସ୍ଥିର ହୋଇଥିଲା ଏବଂ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। କିନ୍ତୁ ହଠାତ୍ ଯେତେବେଳେ ଯୋଉ ତାଙ୍କର ଯୋଉ ବନ୍ଧୁ ଆସିଥାନ୍ତେ, ଯୋଉ ବାହାଘରକୁ ଆସିଥାନ୍ତେ ଏବଂ ଏନ୍ଜୟ କରିଥାନ୍ତେ ଏବଂ ସେ ଯେତେବେଳେ ବାଲେଶ୍ୱର ଷ୍ଟେସନକୁ ଯାଇଥିଲେ ଯୋଉ ତାଙ୍କ ବନ୍ଧୁକୁ ଆଣିବା ପାଇଁ, ଏବଂ ହଠାତ୍ ଯୋଉ ରହିଛି ବାଲିଗୁରି ଛକ ନିକଟରେ, ବାଲିଗୁରି ଛକ ନିକଟରେ, କାରଣ ଉପର ପକ୍ଷରେ ଆସୁଥିଲା 19 ନମ୍ବର ଯୋଉ ରାଜ୍ୟ ରାଜପଥ ରହିଛି, ବାଲିଗୁରି ଛକ ନିକଟରେ ଗୋଟେ ଡମ୍ପର ଆସୁଥିଲା ଶେରଗଡ଼ ଆଡୁ ଏବଂ ଆଉ ଅନ୍ୟ ପାଖରେ ଇଏ ଯାଉଥିଲେ ବାଲେଶ୍ୱରକୁ ତାଙ୍କ ବନ୍ଧୁକୁ ଆଣିବା ପାଇଁ। ହଠାତ୍ ଯେତେବେଳେ ଡମ୍ପର ସହିତ ଧକ୍କା ହୁଏ ଏବଂ ସେ ହୃଦୟ ବିଦାରକ ଘଟଣା ଥିଲା, କୋଉଠି ନା କୋଉଠି ଆମେ କହିପାରିବା ଯେତେବେଳେ ଘଟଣା ଘଟିଥିଲା।
ଗାଡ଼ିଟି ପୁରା ଗୁଣ୍ଡ ହୋଇଯାଇଛି। ଗାଡ଼ି ବହୁତ ସ୍ପିଡ ଥିଲା, ଲୋକ ତ କହୁଛନ୍ତି ଡମ୍ପର ବହୁତ ସ୍ପିଡ ଥିଲା।
ନିଶ୍ଚିତ ଭାବରେ, କାରଣ ଇଏ ହଉଛି ଦେଖନ୍ତୁ, ଇଏ ପୁରା ନୀଳଗିରି ପୁରା ଗୋଟେ ପ୍ରକାର ଯୋଉ ପ୍ରଶାସନ ଖାମଖିଆଲି ପାଇଁ ପୁରା ଚୋରା ଯୋଉ ମରମ ଯୋଉ ଚାଲାଣ କୁହନ୍ତୁ, ପଥର ଚାଲାଣ କୁହନ୍ତୁ, ଯୋଉ ବାଲି ମାଫିଆ କଥା କୁହନ୍ତୁ, କାରଣ ଦିନକୁ ଦିନ ଇଏ ପୁରା ଲୁଟ୍ ହଉଛି। କାରଣ ଯେତେବେଳେ ଡମ୍ପର ଅହରହ ଚାଲୁଛି, କିନ୍ତୁ ପ୍ରଶାସନ ଆଖିରେ କୌଣସି ନାହିଁ। କିନ୍ତୁ ଏ ନେଇ ଯେତେବେଳେ ଡମ୍ପରଟି ଆସିଥିଲା ଏବଂ ହଠାତ୍ ଧକ୍କା ଦେଇଥିଲା ଏବଂ ସେ ଗାଡିଟି ପୁରା ଚୁରମାର ହେଇଯାଇଥିଲା।
ହୃଦୟ ବିଦାରକ ଘଟଣା ଜଗନ୍ନାଥ, ଆପଣ ବି ଯେମିତି ସୂଚନା ଦେଉଛନ୍ତି, ବାହାଘର 2 ଦିନ ଆଗରୁ ଦାଦାଙ୍କର ମୃତ୍ୟୁ ଘଟିଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ଆମକୁ ଦେଇଥିବାରୁ। ଜଗନ୍ନାଥ ଦାସ ଆମ ନୀଳଗିରି ପ୍ରତିନିଧି ଯୋଡ଼ି ହେଇଥିଲେ ଆମ ସହିତ।